ପ୍ରେମ ଚିରନ୍ତନ, ଶାଶ୍ୱତ। ଭଲ ପାଇବା, ସ୍ନେହ ବିନା ଜୀବନ ହୋଇଯାଏ ସ୍ୱାଦହୀନ। ଆମକୁ ଭଲ ପାଉଥିବା ମଣିଷଟି ଯେତେବେଳେ ଏକା କରି ଆରପାରିକୁ ଚାଲିଯାଏ, ସେତେବେଳେ ସବୁକିଛି ଅଧା ଅଧୁରା ଲାଗେ। ଇଚ୍ଛା ହୁଏ ଫେରାଇ ଆଣନ୍ତି କି ଫେରି ଯାଇଥିବା ମଣିଷକୁ। ହଁ, ଏଭଳି କିଛି କରି ଦେଖାଇଛନ୍ତି କର୍ଣ୍ଣାଟକର ଜଣେ ବ୍ୟକ୍ତି। ପତ୍ନୀଙ୍କ ଦେହାନ୍ତ ପରେ ବି ବ୍ୟକ୍ତି ଜଣକ ଘରେ ତାଙ୍କର ଅବିକଳ ପ୍ରତିମା ତିଆରି କରି ସଜାଇ ରଖିଛନ୍ତି। କର୍ଣ୍ଣାଟକ କୋପାଳ ଜିଲ୍ଲାର ଏହି ବ୍ୟବସାୟୀ ଜଣକ ନିଜ ନବନିର୍ମିତ ଘରେ ସ୍ଥାପନ କରିଛନ୍ତି ଦିବଙ୍ଗତ ପତ୍ନୀଙ୍କ ଅବିକଳ ପ୍ରତିମା। ପ୍ରେମରେ ପଡ଼ି ମଣିଷ କିଛି ବି କରିପାରେ, ଏହା କୋପାଳ ବ୍ୟବସାୟୀ ଶ୍ରୀନିବାସ ଗୁପ୍ତାଙ୍କୁ ଦେଖିଲେ ଯଥାର୍ଥ ଲାଗେ। ପତ୍ନୀଙ୍କ ପ୍ରତି ଥିଲା ତାଙ୍କର ଅହେତୁକ ଭଲ ପାଇବା। ସେ କୁହନ୍ତି, ପତ୍ନୀ ହେଉଛନ୍ତି ତାଙ୍କ ଜୀବନର ରାଣୀ। କିନ୍ତୁ 2017ରେ ଏକ ସଡ଼କ ଦୁର୍ଘଟଣାରେ ଶ୍ରୀନିବାସଙ୍କ ପତ୍ନୀ ମାଧବୀ ଆରପାରିକୁ ଚାଲିଗଲେ। ପତ୍ନୀଙ୍କ ଉପସ୍ଥିତି ଅନୁଭବ କରିବା ପାଇଁ ଶ୍ରୀନିବାସ ତିଆରି କଲେ ତାଙ୍କର ଜୀବନ୍ତ ପ୍ରତିମା। ମୂର୍ତ୍ତିକୁ ଦେଖିଲେ ଆପଣ ଭାବିବେ ସତେ ଯେମିତି ଡ୍ରଇଂ ରୁମ୍ରେ ବସିଛନ୍ତି ମାଧବୀ। 2017 ମସିହା ଜୁଲାଇ 5 ତାରିଖରେ ତିରୁପତି ଯିବା ସମୟରେ ମାଧବୀଙ୍କ ହୋଇଥିଲା ଅକାଳ ବିୟୋଗ। କୋପଲ ସହରରେ ଗୋଟିଏ ଘର କିଣିବାକୁ ଇଚ୍ଛା ରଖିଥିଲେ ମାଧବୀ। ପତ୍ନୀଙ୍କ ମୃତ୍ୟୁ ପରେ ବି ତାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଶ୍ରୀନିବାସ ସହରରେ ଘର ନିର୍ମାଣ କରିବା ସହ ସ୍ଥାପନ କରିଥିଲେ ପତ୍ନୀଙ୍କ ପ୍ରତିମା।
ಕುಂತಿರೋರು ನಮ್ಮ ಧರ್ಮಪತ್ನಿ ವೆಂಕಟನಾಗ ಮಾಧವಿ ಅಂತ. ಅವರು ನಾವು ತಿರುಪತಿ ಹೋಗುವಾಗ ಅಕಾಲವಾಗಿ ಮೃತ್ಯು ಹೊಂದಿದ್ದಾರೆ. ಆ ನಿಟ್ಟಿನಲ್ಲಿ ಈ ಮನೆಯಲ್ಲಿ ಅವರಿಲ್ಲದ ಕಾರಣ ಅವ್ರದ್ದೇ ಆದಂಥ ಒಂದು ಪ್ರತಿಮೆ ನಾವು ಈಗ ನಿರ್ಮಾಣ ಮಾಡಿದ್ದೀವಿ.
ଜଣେ ଜୀବିତଙ୍କ ଭଳି ଦେଖାଯାଉଥିବା ଏହି ପ୍ରତିମାର ଝଲକ ଦେଖିଲେ ଯେ କେହି ବି ଅବାକ୍ ହୋଇଯିବେ। ବେଙ୍ଗାଲୁରୁର ପ୍ରସିଦ୍ଧ ଗୋମ୍ବେମାନେ କାରିଗର ତିଆରି କରିଛନ୍ତି ଏଭଳି ଅଦ୍ଭୁତ ପ୍ରତିମା। ପ୍ରସିଦ୍ଧ କାରିଗର ଏମ୍ ଶ୍ରୀଧର ମୂର୍ତ୍ତିଙ୍କ ଦ୍ୱାରା ଗୋମ୍ବେମାନେ ପରିଚାଳିତ। 2017ରେ ଏହାର ଶୁଭାରମ୍ଭ ହୋଇଥିଲା। ତାଙ୍କ ପୂର୍ବଜମାନେ ମଧ୍ୟ ଏହି କାର୍ଯ୍ୟ କରୁଥିଲେ। ଏମ୍ ଶ୍ରୀଧରଙ୍କ ପୂର୍ବଜ ମହୀଶୂର ରାଜା ମହାରାଜଙ୍କ ଦରବାରରେ ଏଭଳି କାରିଗରୀ ଦେଖାଉଥିଲେ। ମାଧବୀଙ୍କ ମୂର୍ତ୍ତି ଜୀବନ୍ତ ଦୃଶ୍ୟମାନ କରିବା ପାଇଁ ମୂର୍ତ୍ତିରେ ବ୍ୟବହାର ହୋଇଛି ସିଲିକନ୍ ଭଳି ସାମଗ୍ରୀ। ପ୍ରତିମାଙ୍କ ଆଙ୍ଗୁଠିଗୁଡ଼ିକ ଜୀବିତଙ୍କ ଭଳି ଲଚକା। 15ରୁ 20 କେଜି କେଶର ବ୍ୟବହାର କରି ୱିଗ୍ ତିଆରି ହୋଇଛି।